ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓରେ ଲିପୁସନି ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପୁରା ମାନେ ଭଲ ପାଇବାର ଖାଇବାର ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରୋଷେଇ କରୁଛି। ସୋଲ ଉପରେ ରଖିକି କାଟୁଛି। ଶାଗ ଭଜା ହେଇଯାଇଛି, ଆଳୁ କଖାରୁ ଭାଜୁଛି, ଏପଟେ ବାଇଗଣ ତେଲରେ ଗଡ଼େଇଛି। ଗଧ ଶୋଇଛନ୍ତି। କି ନିଦ! ଭଜା ହେଇଗଲା। ଆଜି ପଖାଳ ଆଉ ବାଇଗଣ ତେଲରେ ଗଡ଼ା, କଖାରୁ ଭଜା, ଶାଗ ଭଜା। ରୋଷେଇ ସରିଗଲା। ଯାଉଛି ଏବେ ତାଙ୍କୁ ଏଇନା ଉଠେଇବି। ଗଧ ଶୋଇଛନ୍ତି କେତେବେଳୁ, 12ଟା ବାଜିଲାଣି ଆସିକି। ଦେହ ଭଲ ନାହିଁ, ଖାଇଲେ ପୁଣି ମେଡ଼ିସିନ ଖାଇବେ। ଓଇ, ଉଠ, ଉଠୁନ, ଗାଧେଇବନି କି? ଗୋଡ଼ ହଲ ହଲ କରୁଛ। ଉଠ, ଯାଅ ଗାଧେଇବ। ଓ ହୋ ହୋ, କି ନିଦ! ପୁଣି କ'ଣ ଶୋଇଲଣି? ଆଉ ଉଠୁନ।
ଯିବା 12:30।
12:30, 2ଟା ବାଜିଲାଣି। ହୁଁ, ତମ ପାଇଁ ଘଣ୍ଟାଟା 2 ଘଣ୍ଟା ଆଗୁଆ ପଳେଇଛି। ଉଠ। କହ। ଘର ଦେବି।
ରୁହ ଟିକେ।
ନାଇଁ, ତମେ ଉଠ, ଭୋକ ଲାଗିଲା। ଗଧ ଶୋଇଛନ୍ତି, ଉଠୁନାହାନ୍ତି। ଉଠ।
ରୁହ ଟିକେ।
ନାଇଁ, ଉଠ। ଗରା ବାଲ୍ଟି ଦେଇଦେଲି, ଏଇନା ଉଠିକି ଗାଧେଇବା ପାଇଁ ପୁରା ରେଡି ହେଇଗଲା।
ଉଠେଇଦେଲେ, ଚାଲି ଗାଧେଇବାକୁ।
ଉଠେଇଦେଲି। ଆଉ କ'ଣ ଶୋଇଥାନ୍ତ କି 3ଟା 4ଟା ଯାକେ? କୂଅକୁ ଯାଉଛନ୍ତି ଗାଧେଇ। ପାଣି ଆସୁନି ଆଉ ଆମର, ଆଉ ଟାଙ୍କି ପୁରା ଖାଲି। ସପ୍ଲାଇ ପାଣି କେଉଁଦିନ ଆସିଲେ କେଉଁଦିନ ଆସୁନି। ମୁଁ ଯିବି ତମ ସାଙ୍ଗରେ?
ନା।
ହଁ। କ'ଣ କରିବ? କୂଅକୁ ଚାଲିଲେ ଗାଧେଇ। ଏଇଟା ଆମ ଗାଁ, ସେ ଯିବେ ସେଇଠିକି କୂଅକୁ। ପୁରୁଣା କାଳେ ସ୍କୁଲ ପରିକା ହେଇଛି ଗାଁଟା। ଚାଲିଛନ୍ତି ପୁରା ମନ ଧ୍ୟାନ ଦେଇକି। କି ଚାଲି, କି ଷ୍ଟାଇଲ! କ'ଣ ଫ୍ରେଣ୍ଡ, ଆପଣଙ୍କ ଗାଁରେ କୂଅ ଅଛି ନା? ମାନେ ସବୁ ଗାଁରେ ତ ଆଜିକାଲି ପାଣି ସୁବିଧା ହେଇଗଲାଣି। ଆମ ଗାଁରେ ବି ସୁବିଧା ଅଛି ଯେ, ହେଲେ ଆସୁନି ପାଣି। ଆଉ ଏଠି 10-15 ଦିନ ପୁରା ଲେଟ୍। ପାଣି କାଢ଼ିବା ଷ୍ଟାର୍ଟ ହେଇଗଲା, ଗାଧେଇବେ। ହଉ, ସେ ଗାଧାନ୍ତୁ, ଆମେ ଯିବା ଘରକୁ। ତାପରେ ଆମ ଗାଁଟା ବାଣ ଫୁଟେଇଥିଲେ ଯେ ଅଳା ଦଳା କରିକି ପଡ଼ିଛି। ଗାଧାନ୍ତୁ ଆଉ ଗାଧାଅ ଦେଖିକି। ଏଟା ଆମ ଗାଡ଼ି। ମୋର ଗୋଟେ ମେସିନ୍ ବି ଅଛି, ହେଲେ ସିଲେଇ କରୁନି, ଅଳସୁଆ ଲାଗୁଛି, ଶୋଇ ପଡ଼ୁଛି। ଏଟା ମୋ ମେସିନ୍। ଏଇଟା ଆକ୍ଚୁଆଲି ଆମ ଘର ନୁହେଁ, ଏଇଟା ଆମ ଘର ନୁହେଁ, ଏଇଟା ଆମେ ଭଡ଼ାରେ ଅଛୁ ଆସିକି। ଆମ ଟିକେ ଭୁଲ ରହିଯାଇଥିଲା ତ ସେଇଥିପାଇଁକା ଘରୁ ବାହାରେ ରହିବା ପାଇଁ ପଡ଼ୁଛି ଆସିକି। କ'ଣ ଭୁଲ ଥିଲା ଛଡ଼ା ନେକ୍ସଟ ଭିଡ଼ିଓରେ କହିବୁ, ଦେଖିବେ। ସେ ଭିଡ଼ିଓଟା ଦେଖିବା ପାଇଁ ଏବେଠୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ପଖାଳ ଖାଇବାକୁ ପୁରା ରେଡ଼ି ବର୍ତ୍ତମାନ।
ମିକ୍ସଚର ପାଗ କରୁଛି।
ମିକ୍ସଚର ପାଗ, ଏଠି ପାଗ, ଏଠି ଭଜା, ଏଠି ଶାଗ, ପଖାଳ, ମଟର ଦେବନି?
ଆସ ଖାଇବ ଆମ ସାଙ୍ଗରେ।
ଛଣା ମଟର ଟିକେ ଗୋଟେ ଦଉନ।
ବାଇଗଣ ଚକଟା।
ହୁଁ।
ଆସ ଖାଇବ ଆମ ସାଥିରେ ଟିକେ ଖାଇବ ଆସ। ହଉ। ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ପଖାଳ ଖିଆ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ପଖାଳ ଖାଇବାଟା କେମିତି ଲାଗିଲା କମେଣ୍ଟ କରିକି କହିବେ।
ଏ ଶ୍ୱଶୁର ବି।